ସମାଚାରକୁ ସ୍ୱାଗତ। ସୀମାରେ ଚାଇନା ଭାରତ ସଂଘର୍ଷ ପରେ ଦେଶବ୍ୟାପୀ ଆଲୋଡ଼ନ ଖେଳିଯାଇଛି। ସଂଘର୍ଷରେ ଭାରତର 20 ଜଣ ଯବାନ ଶହୀଦ ହେବା ପରେ ଚୀନ ବିରୋଧରେ ଅସନ୍ତୋଷ ବଢୁଛି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଭଦ୍ରକ ସୋସିଆଲ ସର୍ଭିସ ତରଫରୁ ସହର ଭିତରେ ଚାଇନା ଜିନିଷ ବର୍ଜନ ପାଇଁ ଶୋଭାଯାତ୍ରା କରାଯାଇଛି। ଆଜି ସଂଗଠନର ସଦସ୍ୟମାନେ ସହରର ବନ୍ତ ଛକରୁ ବାହାରି ବଜାର ପରିକ୍ରମା କରିବା ପରେ ଟାଉନ ହଲ୍ ଛକଠାରେ ସମାପ୍ତ ହୋଇଥିଲା। ଏହି ଶୋଭାଯାତ୍ରା ସମୟରେ ସଂଗଠନର ସଦସ୍ୟମାନେ ବଜାର ଭିତରେ ବିଭିନ୍ନ ଦୋକାନକୁ ଯାଇ ଚାଇନା ସାମଗ୍ରୀ ବିକ୍ରି ନ କରିବା ସହ ସ୍ୱଦେଶୀ ସାମଗ୍ରୀ ବିକ୍ରି କରିବା ପାଇଁ ଅନୁରୋଧ କରିଥିଲେ। ଚାଇନା କେଉଁଭଳି ଆମକୁ ଶୋଷଣ କରୁଛି ଓ କରୋନା ଜୀବାଣୁକୁ ସମଗ୍ର ପୃଥିବୀରେ ପ୍ରସାର କରାଇ ବାଣିଜ୍ୟକୁ କରାଗତ କରିବାକୁ ଉଦ୍ୟମ କରୁଛି, ସେ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିଥିଲେ। ସଂଗଠନର ସଦସ୍ୟ ବୃଦ୍ଧ ଏହି ଅବସରରେ ଚାଇନା ସାମଗ୍ରୀ ବର୍ଜନ କରିବାକୁ ଆହ୍ୱାନ କରାଯାଇଥିଲା। ପରେ ସଂଗଠନ ତରଫରୁ ଟାଉନ ହଲ୍ଠାରେ ଶହୀଦ ଭାରତୀୟ ଯବାନଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଭଦ୍ରକରୁ ପ୍ରତିନିଧି କମଳ ଲୋଚନ ପଣ୍ଡା, ଓଡ଼ିଶା ସମାଚାର।